ଏକ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଦୁଇ ଦୁଇଟି ସଫଳତା। ଗତ 2 ଦିନ ତଳେ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଗୁଳି ବିନିମୟ ପରେ ଟପ୍ ମାଓବାଦୀ ସୁରେଶ ଓ ଅନ୍ୟମାନେ ଖସି ଯାଇଥିବା ବେଳେ ସର୍ଚ୍ଚିଂ ଅପରେସନ ପରେ ପୋଲିସ ହାତରେ ଲାଗିଛି ବହୁ ସଂଖ୍ୟକ ମାଓ ସାମଗ୍ରୀ। ଏନେଇ ଆଜି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ପ୍ରକାଶ କରିଛନ୍ତି।
ସ୍ପେସିଫିକ୍ ଇଣ୍ଟୁ ଉପରେ ଆମର SOG, DVF ଆଉ ବିଏସ୍ଏଫ୍ର ମିଳିତ ଅପରେସନ୍ ଲଞ୍ଚ କରାଯାଇଥିଲା। ସେ ଅପରେସନ୍ରେ ଯେତେବେଳେ 21 ତାରିଖକୁ ଆମର ଟିମ୍ ସେ ଏରିଆରେ ସର୍ଚ୍ଚ କରୁଥିଲା, ତୁଳସୀ ପାହାଡ଼ ଏରିଆ, କେରମିଟି ପାହାଡ଼ ଉପରେ ସର୍ଚ୍ଚ କରୁଥିଲା, ସେ ଟାଇମ୍ରେ ମାଓବାଦୀ ଆଉ ଆମ ଟିମ୍ ମଝି ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟ ପରେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେ ଟାଇମ୍ରେ ସେ ଏରିଆରୁ ବହୁତ ଗୁଡ଼ା ମାଓବାଦୀ ସାମଗ୍ରୀ ଜବତ ହେଇଛି। ଚାରିଟା 303 ଯେ ବଲ୍ ଏମ୍ୟୁନେସନ୍, ଗୋଟେ SLR କାର୍ଟେଜ ଆଉ ଚାରିଟା ମାଓବାଦୀ ଡ୍ରେସ୍, କିଟ୍ ବ୍ୟାଗ୍ ଆଉ ମେଡ଼ିସିନ୍ସ ଆଉ ବି ବହୁତ ଗୁଡ଼ା ସାମଗ୍ରୀ ଜବତ ହେଇଛି। ଏଇ ଯେ ସାମଗ୍ରୀ ଜବତ ହେଇଛି, ସେଠାରୁ ଜଣାପଡ଼ୁଛି କି ଏ ଟିମ୍ ଯେ ଯେଉଁ ମାଓବାଦୀ ଗ୍ରୁପ୍ ଥିଲା, ତାଙ୍କ ଲିଡର ସୁରେଶ ଉର୍ଫ ସୁରାଣା, ଯିଏକି SZCM ର୍ୟାଙ୍କରେ କମାଣ୍ଡର ଅଛି ଆଉ ସେ ମିଲିଟାରୀ ପ୍ଲାଟୁନର କମାଣ୍ଡର ଅଛି, ସେ ନେରୋଲି ଏସ୍କେପ୍ କରାହେଇଛି। ସେ exchange of fire ପରେ ସେ ଏରିଆର ଆଉ କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ ଜୋରଦାର କରାହେଇଛି। ଯେ ବି ଆକ୍ଟିଭ ନକ୍ସଲି ଅଛି, ତାଙ୍କୁ ଆମର ଅନରେବଲ୍ CMର ରିକ୍ୱେଷ୍ଟ ଅଛି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ରିହେବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଯେ ରକ୍ତପାତ ଆଉ ହିଂସାକ ମାର୍ଗ ଛାଡ଼ିକି ସମାଜରେ ମୁଖ୍ୟ ଧାରାରେ ଶାନ୍ତିପୂର୍ଣ୍ଣ ଯେ ବିକାଶ ହେଉଛି, ସେଇଠି ସାମିଲ ହୁଅନ୍ତୁ। Thank you.